ପିଲାମାନେ, ମୁଁ ତୁମକୁ ଏଇ ଯେଉଁ ଆକାଶକୁ ସାତଟି ପାହାଚ ବିଷୟଟି ପଢ଼େଇଥିଲି, ମୁଁ ଅଧା ପଢ଼େଇଥିଲି। ଆମେ ଦେଖିଥିଲେ ଲେଖକ କେମିତି ରକେଟ୍ ପାଇଲଟ୍ ହେବା ପାଇଁ ପରୀକ୍ଷା ଦେବାକୁ ଯାଇଥିଲେ ଏବଂ ସେ ଦୁଇଟି ପରୀକ୍ଷା ଉତ୍ତୀର୍ଣ୍ଣ ହୋଇସାରିଥିଲେ। ଆଜି ଆମେ ତାପରେ ପରୀକ୍ଷା ପଢ଼ିବା। ଦେଖ କ'ଣ ହେଇଛି ବିଷୟରେ ଦେଖିବା। ଡାକ୍ତର ଆହୁରି ପାଞ୍ଚଟି ବାକ୍ସ ଆଡ଼କୁ ହାତ ବଢ଼ାଇଲେ। ସେ କହିଲେ, ଆହୁରି ପାଞ୍ଚଟି ପାହାଚ ବାକି ଅଛି। ତାପରେ ଟିକିଏ ହସି ହସି ସେ ମୁହଁକୁ ଚାହିଁ ପଚାରିଲେ, ଆଚ୍ଛା, ତୁମର ତ ଖୁବ୍ ମନୋବଳ ଅଛି। ଦେହର ସହିବା ଶକ୍ତି ବେଶ ଭଲ। ତୁମେ ଜାଣ, ଏଇ ଚକ୍ରିରେ ତୁମେ ଘଣ୍ଟାକେ 60,000 ମାଇଲ ବେଗରେ ବୁଲୁଥିଲ। ଯଦି ସତକୁ ସତ ରକେଟ୍ ଯାଉଥାନ୍ତା, ତାହେଲେ ଏତେବେଳକୁ ତୁମେ ଯାଇ କେଉଁଠି ହୁଅନ୍ତଣି। ମନେ ମନେ ମୁଁ ଗୁରୁଙ୍କୁ ସ୍ମରଣ କଲି। ଆସନ ଆଉ ପ୍ରାଣାୟାମ ଯୋଗୁଁ ସିନା ମୁଁ ଏତେ କଷ୍ଟ ସହିନେଲି। ତାପରେ ଯେଉଁ ବାକ୍ସକୁ ମୁଁ ଗଲି, ତା ନାଁ ହେଉଛି ଜଉଘର। ପିଲାମାନେ, ଜଉଘର ନାଁଟି ତୁମେ ଶୁଣିଥିବ। ଜଉଘର କେଉଁଠି କହିଲ? ଆମର ପାଣ୍ଡବମାନଙ୍କୁ ଘର ଭିତରେ ରଖିକି ଯେଉଁ ଜଉଘର ତିଆରି ହେଇଥିଲା, ସେଥିରେ କୌରବମାନେ ବାହାରୁ ନିଆଁ ଲଗେଇ ଦେଇଥିଲେ, ପାଣ୍ଡବମାନେ ଘର ଭିତରେ ଥିଲେ। ସେମିତି ସେଇ ହେଉଛି ଜଉଘର। ଆମେ ଦେଖିବା ଏଥିରେ କ'ଣ ହେଇଛି। ନାଁଟି ତ ଶୁଣି ମୁଁ ଚମକିଲି। ପାଣ୍ଡବମାନଙ୍କୁ ଏମିତି ଗୋଟିଏ ଘର ଭିତରେ ପୂରାଇ କୌରବମାନେ ନିଆଁ ଲଗେଇ ଦେଇଥିଲେ। ସତକୁ ସତ ସେଇଆ ହେଲା। ଘର ଭିତରେ ମୁଁ ଯେମିତି ପଶିଛି, ସେ ଘରକୁ ତତେଇ ଦିଆଗଲା। ରକେଟ୍ ଯେତେବେଳେ ମହାକାଶକୁ ଫେରି ପୃଥିବୀର ବାୟୁମଣ୍ଡଳ ଦେହରେ ପଶି ଘଷି ହୁଏ, ସେତେବେଳେ ରକେଟ୍ ଏମିତି ତାତି ଉଠେ। ଚାହୁଁ ଚାହୁଁ ମୋ ଚାରିପାଖରୁ ହୁଳା ଉଠିଲା। ଝାଳ ଲାଳ ଆଣ୍ଠୁଏ ଆଣ୍ଠୁଏ ହେଲେ ସୁଦ୍ଧା ମୁଁ ବସି ରହିଲି। ଅଧଘଣ୍ଟାଏ ପରେ ମୁଁ ପଦାକୁ ଆସିଲି। ଡାକ୍ତର କହିଲେ, ଆଚ୍ଛା, ନିଆଁରେ ବି ତୁମେ ପୋଡ଼ିବ ନାହିଁ? ନିଆଁରେ ବି ତ ତୁମେ ପୋଡ଼ିବ ନାହିଁ ଦେଖୁଛି। ପରେ ଶୁଣିଲି, ମୋର ଘରର ଉତ୍ତାପ ଥିଲା 103 ଡିଗ୍ରୀ ଫାରେନହାଇଟ୍। ପିଲାମାନେ ଦେଖ, ଲେଖକ ପୁଣି କ'ଣ କରୁଛନ୍ତି? ସେଠୁ ଯାଇ ମୁଁ ଜଉଘର, ସେଠୁ ଯାଇ ମୁଁ ନାଦ ଘର ଭିତରେ। ପିଲା, ନାଦ ମାନେ କ'ଣ ହେଇଥିବ? ନାଦ ଶବ୍ଦଟା ତୁମକୁ କେମିତି ଲାଗୁଛି? ନାଦ ମାନେ କ'ଣ? ଜୋର ଶବ୍ଦ ହେଉଥିବ। ନାଦ ମାନେ ଶବ୍ଦଟି ସେଇ କି ଶବ୍ଦ ଭଳିଆ ବହୁତ ଗୁଡ଼ାଏ ଶବ୍ଦ ବୋଧ ହେଉଥିବ। ସେମିତି ଘରେ ବୋଧେ ଲେଖକଙ୍କୁ ରଖିବେ। ଦେଖିବା କ'ଣ ହେଇଛି। ଏଠି ମୋ କାନ ପାଖରେ ନାନା ପ୍ରକାରର ଶବ୍ଦ କରାହେଲା। କାନରେ ବିଣ୍ଡା ମାଡ଼ି ମୁଁ ବସିଥାଏ, ନଚେତ୍ କାନ ପରଦା ଫାଟି ଯାଇଥାନ୍ତା। ଧୀରେ ଧୀରେ ଶବ୍ଦ ବଢ଼ି ଉଠିଲା। ସେ ଶବ୍ଦକୁ ମାପିଲେ ବୋଧହୁଏ 1000 ରେଳ ଇଞ୍ଜିନ୍ ହୁଇସିଲ୍ ଶବ୍ଦ ସଙ୍ଗେ ସମାନ ହେବ। ପିଲାମାନେ, ତୁମେ ପ୍ଲାଟଫର୍ମରେ ଠିଆ ହେଇଥିବ, ଟ୍ରେନ୍ ଆସିଲେ କେତେ ଜୋର ଶବ୍ଦ ହୁଏ। ଆମେ ଏଇ ଗୋଟେ ରେଳ ଇଞ୍ଜିନ୍ର, ଗୋଟେ ଟ୍ରେନ୍ର ଶବ୍ଦ ଶୁଣିଲେ କାନରେ ହାତ ଦେବେ। ଯେତେବେଳେ 100,000 ରେଳ ଇଞ୍ଜିନ୍ ଏକାଠି ହେବ, ସେଇ ହୁଇସିଲ୍ ସଙ୍ଗେ ଯେତେବେଳେ ଶବ୍ଦ ହେବ, ଆମ କାନ ପରଦା ରହିବଟି? ଫାଟିଯିବ ନା। ଦେଖ ଲେଖକଙ୍କର କେତେ ଧୈର୍ଯ୍ୟ, ତାଙ୍କର କେତେ ଇଚ୍ଛା ଶକ୍ତି, ତାଙ୍କର କେତେ ଦୃଢ଼। ସେ ପରୀକ୍ଷାରେ ପାସ୍ କରିବେ ଆଉ ରକେଟ୍ ପାଇଲଟ୍ ହେବେ ବୋଲି କେତେ ବଡ଼ ବଡ଼ ପରୀକ୍ଷା ଦେଇ ମଧ୍ୟ ସେ ପାସ୍, ତିନିଟି ପରୀକ୍ଷା ଅଲରେଡ଼ି ପାସ୍ କରିସାରିଲେଣି। ଇଏ ହେଉଛି ଚତୁର୍ଥ ପରୀକ୍ଷା। ମୋ ଦେହର ଚମଡ଼ା ଢୋଲ ଚମଡ଼ା ଭଳି ଥରୁଥାଏ। ମୁଣ୍ଡରେ ହାତ ମାରି ଦେଖିଲି ଯେ ମୁଣ୍ଡ ବାଳ ତାତି ଯାଇଛି। ଡାକ୍ତର କହିଲେ, ଶବ୍ଦର ଧକ୍କାରେ ବାଳ ତାତି ଉଠେ। ରକେଟ୍ ପାଇଲଟ୍ ମୁଣ୍ଡ ଶବ୍ଦ ସମ୍ଭାଳି ନ ପାରିଲେ ବଡ଼ ଅଡ଼ୁଆ କଥା। ରକେଟ୍ ଯେତେବେଳେ ମାଟି ଉପରକୁ ଉଠେ, ଏକ ସୃଷ୍ଟି ଛଡ଼ା ଶବ୍ଦ କରେ। ଏ ଶବ୍ଦରେ ଲୋକ ପାଗଳ ହୋଇଯାଇପାରେ। ଯାହା ହେଉ, ମୁଁ ନାଦଘର ଭିତରୁ ସୁରୁଖୁରୁରେ ବାହାରିଲି। ଏତେ କଷ୍ଟ ଦେଇ ମଧ୍ୟ ସେମାନେ ମୋତେ ପୁଣି ପରୀକ୍ଷା କରୁଥାନ୍ତି। ପଞ୍ଚମ ବାକ୍ସ ନାଁ ହେଉଛି ନାଚ ବାକ୍ସ। ପିଲାମାନେ, ଆଜି ଆମର ଏତିକି ଥାଉ। କାଲି ଆମେ ଦେଖିବା ନାଚ ବାକ୍ସରେ କ'ଣ ହେଇଛି। ହେଲା, କାଲି ବିଷୟଟି ସାରିବା। ଆଜି ଏତିକି ଥାଉ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।